ସରକାର ବଦଳାଇଲେ ସିମ୍ କାର୍ଡ଼ର ନିୟମ। ଏଣିକି ସିମ୍ ନେବା ବେଳେ ଦେବାକୁ ହେବ ଏଇ ଜିନିଷ। ଆସିଲା ନୂଆ ନିୟମ। ତ ଯଦି ଆପଣ ନୂଆ ସିମ୍ କିଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିମ୍ବା ଆପଣଙ୍କ ନାଁରେ ଯଦି ଏକାଧିକ ସିମ୍ ଅଛି, ତାହେଲେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୂରସଞ୍ଚାର ବିଭାଗ, ଯେଉଁଟାକି DOTକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଏବେଠାରୁ ସମସ୍ତ ନୂତନ ସିମ୍ କାର୍ଡ଼ ସଂଯୋଗ ପାଇଁ ଆଧାର କାର୍ଡ଼ ମାଧ୍ୟମରେ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ ହେବ। ଏହାର ଅର୍ଥ ହେଉଛି, ସିମ୍ କାର୍ଡ଼ ପାଇବା ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ଼ ଦେଖାଇବା ପାଇଁ ପଡ଼ିବ ଏବଂ ସେମାନଙ୍କ ପରିଚୟ ପତ୍ର ବା ବାୟୋମେଟ୍ରିକ୍ ଭାବରେ ନିଶ୍ଚିତ କରାଯିବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି କି ଲୋକମାନେ ନକଲି କାଗଜପତ୍ର ବ୍ୟବହାର କରି ସିମ୍ କାର୍ଡ଼ ପାଇବା ପାଇଁ କିମ୍ବା ଠକେଇ କିମ୍ବା ଅନ୍ୟାନ୍ୟ ଅପରାଧ ପାଇଁ ଯେଉଁଟାକି ରୋକିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଲୋକମାନେ ଭୋଟ ପରିଚୟ ପତ୍ର କିମ୍ବା ପାସପୋର୍ଟ ଭଳି କୌଣସି ସରକାର ଡକୁମେଣ୍ଟ ଆଧାରରେ କୌଣସି ଏକ ନୂଆ ସିମ୍ କାର୍ଡ଼ ପାଇପାରୁଥିଲେ। କିନ୍ତୁ ଏବେ ଆଧାର କାର୍ଡ଼ ସହିତ ବାୟୋମେଟ୍ରିକ୍, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ସ୍କାନ୍ ସହିତ ଆପଣଙ୍କୁ ଦେବା ପାଇଁ ପଡ଼ିବ ଡକୁମେଣ୍ଟ, ନହେଲେ ଆପଣ କୌଣସି ସିମ୍ ପାଇପାରିବେନି କିମ୍ବା ସିମ୍ କାର୍ଡ଼ ଆକ୍ଟିଭ୍ ହେବ ନାହିଁ। ଠକେଇର ବୃତ୍ତି ପାଇବା ପାଇଁ ଯେଉଁଟାକି ନିକଟସ୍ଥ ଅନୁଷ୍ଠିତରେ ଏବେ ବହୁତ ଅପରାଧ ବଢ଼ି ଚାଲିଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମସ୍ତ ନୂତନ ସିମ୍ କାର୍ଡ଼ ପାଇଁ ଆଧାର କାର୍ଡ଼ ଯାଞ୍ଚକୁ ବାଧ୍ୟତାମୂଳକ କରିବା ପାଇଁ ଦୂରସଞ୍ଚାର ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣଙ୍କୁ ଏଇ ଯେଉଁ ନୂଆ ନିୟମ କେମିତି ଲାଗିଲା ଆଉ ଆଗାମୀ କିଛି ଦିନ ଭିତରେ ଏଇ ନିୟମ ମଧ୍ୟ ଚାଲୁ ହୋଇଯିବ। ତ ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ସେୟାର କରିଦିଅନ୍ତୁ।